ସାରିବା କାରଣ ହେଇଛି, ଏବେ କଳାହାଣ୍ଡି SP ଆଜ୍ଞା ଅଛି, ତା ପାଖକୁ ମୁଁ ଆସିକି ସରେଣ୍ଡର କରିଛି ନିଜେ ଆସିକି। ନା, ସେଠି ମୁଇଁ ଛୋଟ ଥିଲା, ମୋ କାକା ଥିଲା ସେତେବେଳେ, ମୋତେ ନେଇଛି, ନେଇକି ସେଠି ରଖିଲା। ସେତେବେଳେ ମୁଇଁ ତ ମୋର ବିମାର ଥିଲା, ଛୋଟ ଥିଲା ଟାଇମ୍ରେ। ହେଲେ ମୁଇଁ ଏତିକି ଜାଣିପାରିଲିନି ସେଠିକି ଗଲେ କ'ଣ ହେବ ବୋଲିକି। ହେଲେ ସେଠି ରହିଲା ପୂର୍ବରୁ ମୋତେ ସେଠି ଫାଟି ଲୋକ ବେଶୀ ହଇରାଣ କରୁଥିଲେ। ସେମାନଙ୍କୁ ଶୋଷଣ କରୁଛନ୍ତି, ଆଦିବାସୀମାନଙ୍କୁ କାମ କରୁନାହିଁ।
ମାଓବାଦୀ ପ୍ରଥମେ ହେଲା ତାଙ୍କର ରିୱାର୍ଡ଼ ମନି ଯେଉଁ ଅଛି ତା ମୁଣ୍ଡ ଉପରେ, ସେଇଟା ସେ ପାଇବ। ଆଉ ସେକେଣ୍ଡ ହେଲା ତାଙ୍କର ହୋମ୍ ଷ୍ଟ୍ରିଟ୍ ଲ୍ୟାଣ୍ଡ 3 ଡେସିମାଲ ଦିଆଯିବ, ତାଙ୍କର ଚଏସ୍ ଯେଉଁଠି ଥିବ ସେଇଠି। ଆଉ ତାଙ୍କୁ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଯେଉଁ ଘର ବନାଇବା ପାଇଁ ଆସିଷ୍ଟାନ୍ସ ଦିଆଯିବ। ଭୋକେସନାଲ୍ ଟ୍ରେନିଂ ବି ମଧ୍ୟ ଏଠି ଦିଆଯିବ। RCT ଅଛି, ଅଲଗା ଅଲଗା ଇନଷ୍ଟିଟ୍ୟୁସନ୍ସ ଅଛି, ସେଠି ଟ୍ରେନିଂ ବି ଦିଆଯିବ। ତାଙ୍କୁ ଏମ୍ପ୍ଲୟମେଣ୍ଟ ପାଇବାରେ ବି ଆମେ ସହଯୋଗ ଦିଆଯିବ। ମୁଁ ସମସ୍ତଙ୍କୁ ଅପିଲ କରୁଛି, ଆମେ ଜାଣିଥିଲୁ ଏ କଥା ଆଗରୁ ବି, ଏବେ ଇଏ ରିଏନଫୋର୍ସ କଲା ଏ ଆସିକିରି କି ବହୁତ ଲୋକ ସେମିତି ଅଛନ୍ତି, ସେମାନେ ଡରିକିରି ପୋଲିସକୁ ବି ଡରୁଛନ୍ତି, ସେମାନେ ମାଓବାଦୀକୁ ବି ଡରୁଛନ୍ତି, ତ ତାଙ୍କୁ ଗୋଟେ ବାଟ ନାହିଁ ବୋଲି ସେମାନେ ଭାବୁଛନ୍ତି। ଆମେ ସମସ୍ତଙ୍କୁ ମାଓବାଦୀମାନଙ୍କୁ ଅପିଲ କରୁଛୁ, ପୋଲିସ ପାଖରେ ସରେଣ୍ଡର କଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରିହାବିଲିଟେଟ୍ କରିବ, ମେନ୍ ଷ୍ଟ୍ରିମ୍ରେ ଆସିବ, ଆପଣଙ୍କର ଲାଇଫ୍ ଭଲ ରହିବ, ସବୁ ପ୍ରକାର ସହଯୋଗ କରାଯିବ। ଓଡ଼ିଶା ସରକାରର surrender and rehabilitation policy one of the best ଅଛି। ଆପଣମାନେ ଆସନ୍ତୁ, ମେନ୍ ଷ୍ଟ୍ରିମ୍ରେ ମିଶନ୍ତୁ।